ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆମେ ଯେତେବେଳେ ବି ଖାଇବା ଖାଇଥାନ୍ତି, ଆମମାନଙ୍କର ସବୁବେଳେ ଆଚାର ଦରକାର ହେଇଥାଏ। ସେ ମିଠା ଆଚାର ହେଇଥାଉ କି ଲୁଣି ଆଚାର ହେଇଥାଉ କି ମିକ୍ସ ଆଚାର ହେଇଥାଉ, ଯାହା ବି ହେଲେ ବି ଆଚାର ଟିକେ ଆମର ଦରକାର ହେଇଥାଏ। ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ଆଚାରର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ତା'ର ରେସିପି ଦେଖିନେବା। ଏଠି ଦେଖନ୍ତୁ, ମୁଁ ଆମ୍ବ ନେଇଯାଇଛି। ଆମେ ଆମ୍ବ ଯେତେବେଳେ ଆଚାର କରିବା ପାଇଁ ଆଣିବା, ସେତେବେଳେ ସବୁବେଳେ ପାକଳ ଆମ୍ବ ଆଣିବା। ତାପରେ ଏଠି ମୁଁ ଗାଜର, ଅଦା ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ସେସବୁକୁ କାଟିକି ବି ନେଇ ଆସିଛି। ଏଠି ମୁଁ ପନିକିରେ କାଟିଥିଲି, ସେଥିପାଇଁ କଳା କଳା ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ପୁରା ଟାକୁଆ ଭଲସେ ହେଇଛି। ଆମେ ଯେତେବେଳେ ଆଚାର ପାଇଁ ଆମ୍ବ ଆଣିବା, ସେତେବେଳେ ଏମିତି ପାକଳ ଆମ୍ବ ଆଉ ଟାକୁଆ ଭଲସେ ହେଇଥିବ, ସେଇ ଆମ୍ବ ହିଁ ଆଣିବା। ମୁଁ ଏଠି ଗାଜର ଆଉ ଲଙ୍କାକୁ ବି କାଟି ନେଇଛି। ଆପଣମାନେ ଯେଉଁ ସାଇଜ୍ର ଚାହିଁବେ କାଟିପାରିବେ। ଏସବୁକୁ ମୁଁ ଧୋଇଦେବି ଫାଷ୍ଟ। ତାକୁ ଧୋଇ ନେବା ଭଲସେ, 2-3 ପାଣି କରିକି ତାକୁ ଧୋଇ ନେବା। ତାପରେ ଛାଣିକି କିଛି ସମୟ ରଖିନେବା। ଦେଖନ୍ତୁ, ପାଣିଟା ବି କେମିତି ଗନ୍ଧିଆ ଦେଖାଯାଉଛି। ସେଥିପାଇଁ ମୁଁ ତାକୁ ଭଲସେ ଧୋଇ ନେଇଛି। ଧୋଇଦେଲେ ତାର କଷା ଅଂଶଟା ବି କିଛି କମି ଯାଇଥାଏ। ତାପରେ ଧୋଇ ସାରିଲା ପରେ ମୁଁ ଗୋଟେ ଘଣ୍ଟା ପାଇଁ ତାକୁ ଶୁଖେଇ ନେଇଥିଲି। ସେଠି ଲୁଣ ହଳଦୀ କିଛି ବି ଗୋଳେଇନି। ମୁଁ ଗୋଟେ ଘଣ୍ଟା ପାଇଁ ତାକୁ ଶୁଖେଇ ନେଇଥିଲି। ବେଶୀ ସମୟ ଜମା ବି ଶୁଖେଇବା ନାହିଁ, ନହେଲେ ଆମ୍ବର ତାର ଯେଉଁ ନ୍ୟାଚୁରାଲ୍ ପାଣିଟା, ସେଇଟା ନ ବାହାରିବା ଦରକାର। ଆମେ ଯେଉଁ ଧୋଇଛନ୍ତି, ସେଇ ତାର ପାଣିଟା ଶୁଖିଯିବା ପାଇଁ ମୁଁ ଗୋଟେ ଘଣ୍ଟା ପାଇଁ ଶୁଖେଇ ନେଇଥିଲି। ତାକୁ ବେଶୀ ସମୟ ପାଇଁ ଜମା ବି ଶୁଖେଇବାନି। ତାପରେ ଚାଲନ୍ତୁ, ଆମେ ଆଚାର ପାଇଁ ମସଲା ରେଡ଼ି କରିବା। ଏଠି ମୁଁ ଜିରା ନେଇଛି। ଯେତିକି ଆଚାର, ସେଇ ହିସାବରେ ଆପଣ ମସଲା ରେଡ଼ି କରିବେ। ତାପରେ ମୁଁ ଏଠି କିଛି ଗୋଟା ଧଣିଆ ନେଇଯାଇଛି। ପାନମଧୁରୀ ନେଇଯିବା। ପାନମଧୁରୀ ଟିକେ ଅଧିକ ନେଇଯିବା, ତାର ବାସ୍ନାଟା ବି ବହୁତ ଭଲ ଆସିଥାଏ ଆଉ ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ଆଉ ଜୁଆଣି ଦେବା। ମୁଁ ଏଠି ମେଥି ନେଇଯାଇଛି। ମେଥିର ପରିମାଣଟା ସବୁବେଳେ କମ୍ ରଖିବେ। ତାପରେ ସେସବୁକୁ ଆମେ ପୁରା ଲୋ ଫ୍ଲେମ୍ରେ ଚଲେଇବା। ଆମେ ଯେତେବେଳେ ଆଚାର ପାଇଁ ମସଲା ଭାଜୁଛନ୍ତି, ଜମା ବି ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ କରିବାନି, ପୁରା ଲୋ ଫ୍ଲେମ୍ କରିବା। ତାପରେ ଏଠି 70% କୁକ୍ ହେଇସାରିଲା ପରେ, ସେସବୁ ମସଲା 70% କୁକ୍ ହେଲା ପରେ ଆମେ ସୋରିଷ ପକାଇବା। ଏଠି ମୁଁ ୟେଲୋ ସୋରିଷଟା ଆଉ କଳା ସୋରିଷ ମିଶେଇକି ନେଇଛି। ତାପରେ ଏଠି ମୁଁ କିଛି ରାଇଦାନା ନେଇଛି। ଏଠି ରାଇଦାନା ଦେଖନ୍ତୁ, ଏ ମାର୍କେଟରେ ଅତି ସହଜରେ ମିଳିଯାଇଥାଏ। ମାର୍କେଟରେ ଯଦି ନ ମିଳୁଛି, ଅନଲାଇନରେ ବି ମିଳିଯାଇଥାଏ। ତାକୁ ନେଇ ଆସିବେ। ରାଇଦାନା ପଡ଼ିଥିଲେ ତାର ଟେଷ୍ଟଟା ବି ବଢ଼ିଥାଏ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଏ। ଆମେ ଯେତେବେଳେ ମାର୍କେଟରୁ ଆଚାର କିଣିକି ଆଣୁଛନ୍ତି, ସେଠି ରାଇଦାନା ପଡ଼ିଥାଏ ଆଉ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ସେଥିପାଇଁ ଏଠି ମୁଁ ରାଇଦାନା ବି ପକେଇ ନେଇଛି। ତାପରେ ସେସବୁକୁ ଆମେ ଦରଦରା ପେଶିକି ଆଣିବା। ଜମା ଫାଇନ୍ ଗ୍ରାଇଣ୍ଡ କରିବାନି। ଆମେ ଦରଦରା ଆଚାର, ଆମେ ଆଚାର ପାଇଁ ମସଲା ଯେତେବେଳେ ବନାଉଛନ୍ତି, ଦରଦରା ଏମିତି ରଖିବା। ତାପରେ ସେଇ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଗରମ କରି ନେଇଛି। ସୋରିଷ ତେଲକୁ ଆମେ ବେଶୀ ସମୟ ଗରମ କରିବାନି। ସେଥିରେ ମୁଁ କିଛି ହିଙ୍ଗୁ ପକାଇ ନେଇଛି। ହିଙ୍ଗୁ ଦେଇଥିଲେ ଆମର ଆଚାରଟା ବହୁତ ଦିନ ଯାଏଁ ରହିଥାଏ। 3 ବର୍ଷ, 4 ବର୍ଷ ଯାଏ ଆପଣମାନେ ଚାହିଁଲେ ତାକୁ ରଖିପାରିବେ, କିଛି ବି ଖରାପ ହେବନି ଆଉ ତାର ଟେଷ୍ଟଟା ବହୁତ ଅଧିକ ବଢ଼ିଯାଇଥାଏ ହିଙ୍ଗୁ ପଡ଼ିଥିଲେ। ସେଠି ମୁଁ କଳା ଜିରା ବି ଅଳ୍ପ ଟିକେ ନେଇଯାଇଛି। ସୋରିଷ ତେଲଟା ପୁରା ପୋଡ଼ିବାନି। ଆମେ ଅଳ୍ପ ଟିକେ ଗରମ ହେଲା ପରେ ହିଙ୍ଗୁ ଆଉ କଳା ଜିରା ପକାଇବା। ତାପରେ ଏଠି ଦେଖନ୍ତୁ, ମୋର ଶୁଖିଯାଇଛି। ଖାଲି ତାର ଉପର ପାଣି ଯେ ଆମେ ଧୋଇଥିଲେ, ସେଇ ପାଣିଟାକୁ ଶୁଖେଇବା। ପୁରା ଆମ୍ବଟାକୁ ଜମା ବି ଶୁଖେଇବାନି। ପୁରା ଆମ୍ବଟାକୁ ଶୁଖେଇଦେଲେ ତାର ନ୍ୟାଚୁରାଲ୍ ପାଣିଟା ମରିଯିବ। ୟାକୁ ବି ମୁଁ ଅଳ୍ପ ସମୟ ପାଇଁ ଧୋଇ ଦେଇଛି। ତାପରେ ଆମେ ଆମ୍ବ ଆଉ ଗାଜର, କଞ୍ଚା ଲଙ୍କା, ଅଦାକୁ ଯାହା କାଟିକି ରଖିଥିଲେ, ସେସବୁକୁ ଏକାଠି ମିଶାଇଦେବା। ତାପରେ ସେଇଥିରେ ହିଁ ଆମେ ମସଲା ସବୁ ପକାଇବା। ଏଟା ମିକ୍ସ ଆଚାର ଯେହେତୁ ହାଲକା ଲୁଣିଆ ଲୁଣିଆ ଲାଗିଥାଏ, ଏଠି ମୁଁ ଅଧିକ ଟିକେ ଲୁଣ ନେଇଛି। ତାପରେ ସେଠି ହଳଦୀ ଦେବା। ଆମ ଆଚାରରେ ସବୁବେଳେ ଲୁଣ ଆଉ ହଳଦୀ ଅଧିକ ପଡ଼ିଥାଏ, ଆପଣମାନେ ଜାଣିଥିବେ। ତାପରେ ସେଠି ହଳଦୀ ଦେବା। ଏଠି ମୁଁ ଲଙ୍କା ଗୁଣ୍ଡ ବି ନେଇଯାଇଛି। ନିଜ ଟେଷ୍ଟ ହିସାବରେ ଲଙ୍କା ନେଇ ନେବେ। ଯାହାକୁ ଯେତିକି ରାଗ ଖାଇବା ପାଇଁ ଭଲ ଲାଗେ, ସେଇ ହିସାବରେ ଲଙ୍କା ଦେବେ। ତାପରେ ଆମେ ବାଟିକି ରଖିଥିବା ମସଲାକୁ ପକାଇ ନେବା। ତାପରେ ସେଥିରେ କିଛି ଗୋଟା ରାଇଦାନା ବି ପକାଇବା। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ ରାଇଦାନା ପଡ଼ିଥିଲେ।
ତାପରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକେଇଛି। ତାର କଲର୍ଟା ବହୁତ ସୁନ୍ଦର ଆସିଥାଏ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲେ। ସେଥିରେ କିଛି ବିଟ୍ ଲୁଣ ବି ପକେଇ ନେବା। ବିଟ୍ ଲୁଣ ପକେଇଥିଲେ ବି ତାର ଟେଷ୍ଟଟା ଭଲ ଆସିଥାଏ। ତାପରେ ଆମେ ଯେଉଁ ତେଲ ଗରମ କରିଥିଲେ, ଆମେ ସେଇ ତେଲକୁ ପକେଇ ନେବା। ତେଲକୁ ଥଣ୍ଡା ହେଇଗଲେ ବି କିଛି ଅସୁବିଧା ନାହିଁ କି ଗରମ ଥିଲେ ବି କିଛି ଅସୁବିଧା ହେଇନଥାଏ। ତାପରେ ସେଇ ତେଲକୁ ଆମେ ବେଶୀ କିନ୍ତୁ ପୋଡ଼ିବାନି, ତେଲକୁ ଜମା ବି ପୋଡ଼ିବାନି, ନହେଲେ ତାର ଯେଉଁ ସୋରିଷ ତେଲର ବାସ୍ନାଟା ଆଉ ତାର ଫ୍ଲେଭରଟା ଆସିନଥାଏ। କଞ୍ଚା ତେଲରେ ହିଁ ଫ୍ଲେଭରଟା ବେଶୀ ଭଲ ଲାଗିଥାଏ। ତାପରେ ସେସବୁକୁ ମୁଁ ମିଶାଇ ନେଇଛି। ଭଲସେ ଆମେ ପୁରା ମିଶାଇବା, ଟିକେ ଅଧିକ ସମୟ ତାକୁ ଏମିତି ଗୋଳେଇକି, ମସଲା ଯେମିତିକି ଚାରିଆଡ଼େ ରହିବ ସେଇଭଳିଆ ଆମେ ତାକୁ ଭଲସେ ଗୋଳେଇ ନେବା। ତାପରେ ମୁଁ ପୁରା ଓଭରନାଇଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେଇଥିଲି। ତା ପରଦିନ ଏଠି ଦେଖନ୍ତୁ, ପୁରା ତେଲ ବି ବାହାରିକି ରହିଯାଇଛି, ଆମ୍ବ ବି ପୁରା ଭଲସେ ମିଶିଯାଇଛି, ଆଉ ତାର ଯେଉଁ ଆମ୍ବର ନ୍ୟାଚୁରାଲ ପାଣି ଥିଲା ସେସବୁ ବି କିଛି କିଛି ବାହାରି ଯାଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ତାର କଲର୍ଟା କେତେ ସୁନ୍ଦର ଆସିଛି, ଆଉ ତାର ନ୍ୟାଚୁରାଲ ପାଣି ବାହାରି ଯାଇଛି, ତେଲ ବି ଉପରକୁ ଉଠି ଯାଇଛି। ଏହାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଆଉ ଥରେ କହୁଛି, ଆମେ ଆମ୍ବ ଆଚାର ଯେତେବେଳେ ବି ବନେଇବେ, ଆମ୍ବକୁ ପୁରା ଶୁଖେଇବେ ନାହିଁ। ଏଠି ଦେଖନ୍ତୁ, ପୁରା କିଣା ଆଚାର ଭଳି ଦେଖାଯାଉଛି, ଆଉ ଏହାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ୟାକୁ ଆପଣମାନେ 2 ବର୍ଷ, 3 ବର୍ଷ, 4 ବର୍ଷ ଯାଇ ବି ଯଦି ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ସେ ଯେତିକି ଅଧିକ ସମୟ ରହିବ, ତାର ଟେଷ୍ଟଟା ସେତିକି ଅଧିକ ବଢ଼ି ବଢ଼ି ଯାଇଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.